ହରିଆଣାର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ୱାଇ.ପୂରନ କୁମାର ଆତ୍ମହତ୍ୟା ଘଟଣା। ରୋହତକ ପୋଲିସ ସୁପରିଣ୍ଟେଣ୍ଡେଣ୍ଟ ନରେନ୍ଦ୍ର ବିଜାରନିୟା ବହିଷ୍କୃତ ହୋଇଥିବା ଜଣାପଡ଼ିଛି। ବିଜାରନିୟାଙ୍କ ସ୍ଥାନରେ ନିଯୁକ୍ତି ପାଇଛନ୍ତି ସୁରିନ୍ଦର ସିଂ ଭୋରିଆ। ପୂର୍ବରୁ ହରିଆଣାର ପୋଲିସ ମହାନିର୍ଦ୍ଦେଶକ ଶତ୍ରୁଜିତ ସିଂ କାପୁର ଏବଂ ରୋହତକ ପୋଲିସ ସୁପରିଣ୍ଟେଣ୍ଡେଣ୍ଟ ନରେନ୍ଦ୍ର ବିଜାରନିୟାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଆତ୍ମହତ୍ୟା କରିଥିବା ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କ ପତ୍ନୀ ତଥା ଆଇଏଏସ୍ ଅଫିସର ଅନ୍ମିତ ପି କୁମାରଙ୍କ ଅଭିଯୋଗ ଆଧାରରେ ସେମାନଙ୍କ ନାମରେ ଏତଲା ଦିଆଯାଇଛି। ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରା ଏବଂ ଜାତି ଓ ଜନଜାତି ନିର୍ଯାତନା ନିରାକରଣ ଆଇନର ଧାରା 3(1)(r) ଅନୁସାରେ ଚଣ୍ଡିଗଡ଼ର ସେକ୍ଟର 11 ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ଗତ 7 ତାରିଖରେ ଚଣ୍ଡିଗଡ଼ ସ୍ଥିତ ସେକ୍ଟର 11 ବାସଭବନରେ ନିଜ ସର୍ଭିସ ରିଭଲଭରରୁ ମୁଣ୍ଡକୁ ଗୁଳି କରି ଆତ୍ମହତ୍ୟା କରିଥିଲେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ୱାଇ.ପୂରନ କୁମାର। ମୃତ୍ୟୁ ପୂର୍ବରୁ ସେ ଏକ ୱିଲ୍ ଏବଂ 9 ପୃଷ୍ଠାର ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଥିଲେ। ଏଥିରେ ଚାକିରି ଜନିତ ସମସ୍ୟାକୁ ସେ ଉଲ୍ଲେଖ କରିଥିଲେ। ତାଙ୍କ ମୃତ୍ୟୁକୁ ନେଇ ଆଇନର ଆଶ୍ରୟ ନେଇଛନ୍ତି 2001 ବ୍ୟାଚ୍ ଆଇଏଏସ୍ ଅଧିକାରୀ ତଥା ପତ୍ନୀ ଅନ୍ମିତ। ସ୍ୱାମୀଙ୍କୁ ଜାତିଭିତ୍ତିକ କଟାକ୍ଷ କରାଯିବା ଏବଂ ଚାକିରି କ୍ଷେତ୍ରରେ ନିର୍ଯାତନାର ସମ୍ମୁଖୀନ ହୋଇ ଆତ୍ମହତ୍ୟା କରିଥିଲେ ବୋଲି କହିଥିଲେ ଅନ୍ମିତ।